ଏତେ ଦିନ ଲଗାତାର ବର୍ଷା ହେଲା ପରେ ଆଜି ଫାଇନାଲି ଟିକେ ଶୁଖିଲା ପାଗ କରିଥିଲା, ମାନେ ଖରା ପାଗ କରିଥିଲା। ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନା ସ୍ୱାଗତ କରୁଛି ମୋର ଆଜିର ଏଇ ବ୍ଲଗ୍ରେ। ତ ଏଇଠି ମୁଁ ଉପମା କରିଦେଇଥିଲି ପୁଅକୁ ସ୍କୁଲରେ ଟିଫିନ୍ ଦେବା ପାଇଁ। ତ ପୁଅ ସ୍କୁଲ ପଳେଇଥିଲା। ସେ ଗଲା ପରେ ମୁଁ ଦ୍ୱିପହରର ଖାଇବା ପାଇଁ ଏଇଠି ମାଛ ଭାଜି ଦେଇଥିଲି, ମାଛ ତରକାରୀ କରିବା ପାଇଁ। ତାପରେ ଗଛ ଗୁଡ଼ା ଯାଇକି ମୁଁ ଟିକେ ଚେକ୍ କରିଦେଲି, ତ ଗଛ ଓଦା ଅଛି ନା ଶୁଖିଲା ଅଛି ତାର ମାଟି। ତ ତାପରେ ପୁଅ ଏଠି ସ୍କୁଲରୁ ପଳେଇ ଆସିଲା ପରେ ଆମେ ମିଶିକି ଲଞ୍ଚ କରିଦେଲୁ। ଲଞ୍ଚରେ କରିଥିଲି ଭେଜ୍ ବିରିୟାନୀ, ରାଇତା ଆଉ ମାଛ ତରକାରୀର ଭିଡ଼ିଓ ମୁଁ କରିନାହିଁ। ତାପରେ ସନ୍ଧ୍ୟାବେଳେ ଖାଇ ପିଇ ସାରିକି ଆମେମାନେ ଯାଇଥିଲୁ ଟିକେ ମାର୍କେଟ। ତ ମାର୍କେଟରୁ ସିଟି ଚନ୍ଦନ ଜୁଏଲର୍ସ ଟିକେ ସୁନା କିଣିବାର ଥିଲା। ତ ଏଇ ଚୁଡ଼ିଟା ମୋତେ ବହୁତ ଭଲ ଲାଗୁଥିଲା। ତ କେତେ ଗୁଡ଼ା ଚୁଡ଼ି ଆକ୍ଚୁଆଲି ଦେଖିଥିଲୁ, ତ ମୁଦି ବି କେତେ ଗୁଡ଼ା ଦେଖିଲୁ। ତାପରେ ଆମେ କ'ଣ ନେଲୁ ସେଇ ଦୋକାନରୁ, ଆପଣମାନେ ଯଦି ଗେସ୍ କରିପାରୁଛନ୍ତି ତାହେଲେ ନିହାତି ଜଣେଇବେ। ତାପରେ ଆମେ ଟିକେ ଯାଇଥିଲୁ ମାଉସୀ ଶାଶୁଙ୍କ ଘରକୁ। ଯେହେତୁ ମଉସାଙ୍କର, ସାନ ମଉସାଙ୍କର ବ୍ରେନ୍ ସର୍ଜରୀ ହେଇଛି, ତ ଆମେ ଟିକେ ଯାଇଥିଲୁ ତାଙ୍କ ଘରକୁ ତାଙ୍କୁ ଦେଖା କରିବା ପାଇଁ। ସେଇଠି ଆକ୍ଚୁଆଲି ଆମ ନାନୀ ବି ଅଛନ୍ତି, ତାଙ୍କର ବି ଟ୍ରିଟମେଣ୍ଟ ଚାଲିଛି। ତ ଏଇଠି ମୋ ମାଉସୀ ଶାଶୁ ତାକୁ ଖୁଆଇ ଦେଉଥିଲେ। ଆଜି ପାଇଁ ଏତିକି।